ଯାଇଥିଲୁ, କଣ ଏକା ବସିଛୁ ଆଜି?
ନାଇଁ, କିଛି କାମ ନାହିଁ, ବସିଛି ଆଉ।
ରେ, ମନ ଦୁଃଖ ଥିଲା ପରି ଲାଗୁଛି।
ଆଜି ମୁଁ କହନାରେ, ମୋ ଦୁଃଖ କାହାକୁ କହି ହଉନି କି ରହି ହଉନି।
ହଉ ଚାଲେ, ସେଠି ବସିକି କଥା ହବା।
ଚାଲ।
ଚାଲେ।
अभी मजा आएगा ना भिड़ो।
କି ଦୁଃଖ କହ? ଜାଣିଲ ରାଜୀବ, ବର୍ଷେ ହେଲା ଡିଗ୍ରୀ ସରିଲାଣି, ହେଲେ ବାଳ ଗୋଟେ ଚାକିରି ମିଳୁଛି ନା ସେ ସାର୍ଟିଫିକେଟ କୋଉ କାମରେ ଲାଗୁଛି। କ'ଣ କରିବା କହିଲୁ?
ବାଳ ଚାକିରି ହବରେ। ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ ଯୋଉ ପ୍ରକାର ହେଲାଣି, ଓୟୋରେ ରୁମ୍ ବୁକ୍ କଲା ପରେ ମେରିଟ୍ ଲିଷ୍ଟ ଆସିବା ପରେ ଚାକିରି ସବୁ ବୁକ୍ ହେଇଯାଉଛି। ତୁ କହୁଛୁ ଚାକିରି ହବ ନା ଛେନା ଗୁଡ଼ଟା ହବ?
ଆଉ କ'ଣ କରିବି କହୁନୁ? ପଇସା କେମିତି ଇନକମ୍ କରିବି?
ବାସ୍ ଏତିକି କଥା, ମୋ ପରି କାମ କରୁନୁ।
କି କାମ?
ମାତ୍ର 2000 ଟଙ୍କା ଆଣିବୁ ଆଉ ମୋ ପରି ରାତାରାତି ମାଲାମାଲ ହବୁ, ମାଲାମାଲ।
ଆରେ ତୁ ସତ କହୁଛୁ? କି କାମ ମତେ ବି କହୁନୁ, ମତେ ବି କହ ଭାଇ।
ପିଲା, ମୁଁ ଯାହା କହେ ସତ କହେ। ତତେ ଗୋଟେ ଆପ୍ ଦେବି, ତୁ ସେ ଆପ୍ରେ ପଇସା ଇନକମ୍ କରିବୁ। ଓକେ, ମୁଁ ଚାଲିଲି।
खत्म, bye bye, tata.
A few moments later.
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? अभी मजा आएगा ना भिड़ो।
खत्म, bye bye, tata, good bye, गया।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
उठाले रे देवा, उठाले रे बाबा।
ହଁ, ଏଇଟା ସେଇ ବିଚି ଭାଇ ଭଳିଆ ଦିଶୁଛି। ଏଇଠି କେଉଁ ବିଚି ଭାଇ, କଣ ଦୁଃଖରେ ଅଛ?
ଫସିଗଲି ରେ ଅନିଲ, ଫସିଗଲି।
କେମିତି ବିଚି ଭାଇ, କେମିତି?
ସେ ଶଳା ରାଜୀବ ନାହିଁ, ମତେ ଗୋଟେ କିଳା ଦେଲା।
କି କିଳା ଭାଇ?
ସେ ମତେ ଗୋଟେ ଆପଟେ ଦେଇଥିଲା ପଇସା କମେଇବା ପାଇଁ, ହେଲେ ପଇସା ମୋର ବଢିବ କଣ, ମୋର ଯାହା ଥିଲା ସବୁ ପଇସା ସରିଗଲା।
ବିଚି ଭାଇ, ସିଏ ତ ପଇସା କମେଇବା ପାଇଁ ଦେଇଥିଲା, କମିଗଲା, ଏଇଥିରୁ କଣ ହେଇଗଲା?
ମୋ ବାଳଟା ହେଲା ରେ ଶଳା, ମୋର ସବୁ ପଇସା ସରିଗଲା ରେ। ତାପରେ ବି ମୋ ବାପା ଠାରୁ ମୁଁ ଯାହା ପଟି ମାରିକି ସବୁ ଆଣିଥିଲି, ସେ ପଇସା ମଧ୍ୟ ଚାଲିଗଲା।
ବିଚି ଭାଇ, ବାପା ଠାରୁ କେମିତି ଆଣିଲ?
ଆରେ ମିଥୁନୁ, ପପୁ, ମୁଁ ଆଉ ରାଜୀବ ଯୋଉ ସମୟରେ ବ୍ରହ୍ମପୁରରେ ରହୁଥିଲୁ, ସେଇ ସମୟରେ ମୋ ବାପାଙ୍କ ଠାରୁ ମୁଁ ମୋଟା ବହି ମୋଟା ପଇସା କହିକି ଆଣୁଥିଲି। ସେ ପଇସା ଯାକ ମଧ୍ୟ ମୋର ସବୁ ସରିଗଲା।
ଆରେ ବିଚି ଭାଇ, ଯେମିତି ଆଣିଥିଲ ସେମିତି ସରିଗଲା, ଏଥିରେ କଣ ହେଇଗଲା?
ଆରେ ସିଏ ତମ ସାଇ ପିଲା ହେଲେ ତୁ ତା ସପୋର୍ଟ ନଉଛୁ?
ନାଇଁ ବିଚି ଭାଇ, ଏ ଖେଳ ଜିନିଷଟା ହିଁ ସେପରି, ଏଥିରେ କାହାର ଫାଇଦା ହୁଏନି, ହୁଏତ ଲସ୍ ହୁଏ।
ତୁ ଠିକ କହିଲୁ ଅନିଲ, ଏ ଖେଳ ଜିନିଷଟା ହିଁ ସେମିତି, 2 ଦିନର ଖୁସି 10 ଦିନର ଦୁଃଖ ଦବ, ଆଉ କାହାର କେବେ ମଧ୍ୟ ଭଲ ହବନି। ତେଣୁକରି ମୁଁ ମଧ୍ୟ ଆଜିଠାରୁ ଖେଳ ଛାଡୁଛି, ଆଉ ଆପଣମାନେ ମଧ୍ୟ ଖେଳ ଛାଡ଼ନ୍ତୁ।
ଖେଳ ଛାଡ଼ି ଦିଅନ୍ତୁ ଆଉ ଭଲରେ ରୁହନ୍ତୁ।
ଆଉ ଭିଡ଼ିଓଟି କେମିତି ଲାଗିଲା ଦେବେ।
କମେଣ୍ଟରେ ମତାମତ ଦେବେ।
ଭିଡ଼ିଓଟି ଭଲ ଲାଗୁଛି ଯଦି
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଘଣ୍ଟି ଟନକୁ ଟନ୍ ଟନ୍ କରିଦେବେ।